ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ଭଗବାନ ଦୟାରେ ମୁଁ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ସପୋର୍ଟ ବି କରୁଛନ୍ତି। ଆଗକୁ ବି ଏମିତି ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସକାଳର ଟିଫିନ୍ ଉପମା ବନେଇ ନେଇଛି। ଆଉ ଆଜି ହେଉଛି ରଜର ଥାର୍ଡ଼ ଦିନ। ଏଠି ଦେଖନ୍ତୁ, ଢେର ସାରା ଆମ୍ବ ଆମର ଥୁଆ ହେଇଛି। ମୁଁ ଭାବୁଛି ଆଜି ଗୋଟେ ଆମ୍ବର ପୋଡ଼ପିଠା କରିବି ଭାବୁଛି। ଆଉ ଏଇଠି କଦଳୀ ବି ଥୁଆ ହେଇଛି, ଦେଖନ୍ତୁ। ଦେଖିବି କଦଳୀର ନହେଲେ ଆମ୍ବର ପୋଡ଼ପିଠା ବନେଇବି। ସକାଳୁ ସକାଳୁ ଦେଖନ୍ତୁ, ଦିଦିଙ୍କ ଘର ସେଇଠି ଅଛି, ଯେଉଁ ଗୋଟେ ଗ୍ରୀନ୍ କଲର୍ ଦେଖାଯାଉଛି। ଆଉ ଦୁଇ ମହଲା କୋଠାଟାକୁ ମାନେ କରିନାହାନ୍ତି, ଅଧା କରିକି ଛାଡ଼ି ଦେଇଛନ୍ତି ସେଇଠି। ଆଉ ଇଏ କିଛି ଟ୍ରେନ୍ ଲାଇନ୍ର ଦୃଶ୍ୟ। ଏମିତି ଥିଲା ଆଜି ସକାଳର ଦୃଶ୍ୟ। ଆଉ ସୂର୍ଯ୍ୟ ମହାଦେବ ଆସିନାହାନ୍ତି ଆମ ଦୁଆରକୁ, ସବୁ ଆସିଗଲାଣି କି ଆମ ଦୁଆର ପର୍ଯ୍ୟନ୍ତ ଆସିନି, ପଡ଼ିନି। ଏ ଛାଇ ଛାଇଆ ପଡ଼ିଛି, କାହିଁକିନା ଏପଟେ ଦୋମହଲା କୋଠା ରହିଯାଉଛି ତ, ସେଥିପାଇଁ ଏମିତି ଅଛି। ଇଏ ହେଉଛି ଆମ ସାହି। ଆଉ ଏପଟେ ରାସ୍ତା ଅଛି ଦିଦି ଘରକୁ ଯିବା ପାଇଁ। ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ତାଙ୍କର ଯେଉଁ ଏଇ ଗଛଟା ଦେଖୁଛନ୍ତି, ଆମ୍ବ ଗଛଟାରେ ଢେର ସାରା ଆମ୍ବ ହେଇଥିଲା। ଆଉ ବାହାରୁ ପିଲା ଆସିକି ସବୁ ବାଡ଼େଇ ବାଡ଼େଇକି ନେଇଯାଉଥିଲେ। ଆଉ 2-3 ବସ୍ତା ଖଣ୍ଡେ ନେଇଗଲେ। ଆଉ ବାକି ଏପଟରୁ ଯେତେକ ଆମ୍ବ ଥିଲା ତୋଳି ତାଳିକି ସେ ମାଉସୀ ଆମକୁ ବି ଦେଇଥିଲେ ଆମ୍ବ, ଆମ ଦିଦି ଘରକୁ ଦେଇଥିଲେ। ସେପଟ ସାହିରେ ଯେତେକ ଆମ ଦିଦି ଘର ସାହିରେ ସମସ୍ତଙ୍କୁ ଦେଇଥିଲେ, ତାଙ୍କ ସାହିରେ ବି ଦେଇଛନ୍ତି, ମୋତେ ବି କିଛି ଦେଇଥିଲେ। କାହିଁକିନା ମୁଁ ବି ତାଙ୍କୁ କଦଳୀ ଫଦଳୀ ଯାହା ହେଲେ ଆଉ ନେଇକି ଦିଏ, ସେଥିପାଇଁ ସିଏ ବି ମୋତେ ଦେଇଥିଲେ। ମୁଁ ଆଜି ଗୋଟେ ଲାଷ୍ଟ ରଜ କହିକି ଗୋଟେ ନୂଆ ନାଇଟି ପିନ୍ଧିଛି। ପ୍ରଥମ ଦିନ ବି ଗୋଟେ ନୂଆ ନାଇଟି ପିନ୍ଧିଥିଲି, ଆଉ ଦ୍ୱିତୀୟ ଦିନ ପିନ୍ଧିଥିଲି ଗୋଟେ ନୂଆ କଟନ୍ ଶାଢ଼ୀ ଗୋଟେ। ଆଉ ଏଇଟା ହେଉଛି ମୋର ଲାଷ୍ଟ ଥାର୍ଡ଼ ରଜ, ଯିଏକି ମୁଁ ନୂଆ ଆଉ ଗୋଟେ ନାଇଟି ପିନ୍ଧି ପକେଇଛି। ଏଇଠି ବାବୁ ଗୋଟେ ନୂଆ ଅର୍ଡ଼ର କରିଥିଲେ ଅନଲାଇନ୍ରେ। ଆଉ ଇଏ ହେଉଛି ୱାସିଂ ମେସିନ୍ର କଭର୍। ଆଉ ମୋତେ ବି ତ ଭଲ ଲାଗିଲା, କଭର୍ଟା ଭଲ ଲାଗୁଛି। ଆଉ ଏମିତି କିଛି ଥିଲା ଆଜିର। ତ ଗାଇଜ୍, ଦେଖନ୍ତୁ, ଏଇଠି ମୋର ଭାତ ଫୁଟିବାରେ ଲାଗିଲାଣି। ଆଉ ଏଇଠି ମୁଁ ବସେଇ ନେଇଛି ଡାଲି। ସୋ ଗାଇଜ୍, ଦେଖନ୍ତୁ, ମୋର ଏପଟେ ଭାତ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୋର ଡାଲି ବି ଫୁଟିଗଲାଣି। ଡାଲି ବନିକି ବି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ବନେଇବି ମୁଁ ପୋଟଳ ଆଳୁର ରସା। ଏଠି ଦେଖନ୍ତୁ, ପୋଟଳ ରସା କରିବା ପାଇଁ ଏଠି ପୋଟଳକୁ ମୁଁ ଛାଣି ନେଉଛି। ବିନା ପିଆଜ ରସୁଣରେ କରିବି, ସେଥିପାଇଁ ମୁଁ ଚାରୁ ମଗଜ, କାଜୁ ଆଉ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ପେଷ୍ଟ କରିନେଇଛି। ସାଙ୍ଗମାନେ ଦେଖନ୍ତୁ, ମୋର ପୋଟଳ ରସା ବନିକି ରେଡ଼ି ହେଇଯାଇଛି। ଆଉ ସବୁ ରୋଷେଇ ବି ସରିଗଲାଣି। ଯାଉଛି ନଡ଼ିଆଟାକୁ ଭାଙ୍ଗି ନେବି ଆଉ ଆମ୍ବର ପୋଡ଼ପିଠା ବନେଇବି ବୋଲି ପ୍ରପୋଜାଲ୍ ଅଛି। ଦେଖାଯାଉ କ'ଣ ହେଉଛି।